କ୍ଲାସକୁ ସ୍ୱାଗତ ଜଣାଇ ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସ କ୍ଲାସ୍ ଆରମ୍ଭ କରିବାକୁ ଯାଉଛେ। ଆଜି ନୂତନ ପାଠ ଆରମ୍ଭ କରିବା, ରାଜନୀତି ବିଜ୍ଞାନ, ସମ୍ବିଧାନ। ସହର ବଜାର, ଯାନି ଯାତ୍ରା, ଗାଡ଼ି ମଟରକୁ ନିୟନ୍ତ୍ରଣ କରିବା ପାଇଁ ଯେମିତି ପୋଲିସ ପ୍ରଶାସନ ରହିଥାଏ, ସେହିଭଳି ବନ୍ଧଟିଏ ଯେପରି ବଢ଼ିଲା ନଈର ପ୍ରଖର ସ୍ରୋତକୁ ନିୟନ୍ତ୍ରଣ କରେ, ଠିକ୍ ସେହିଭଳି ଗୋଟିଏ ସହର ଦେଶର ସମ୍ବିଧାନ ଦେଶର ଜନସାଧାରଣଙ୍କୁ ଶୃଙ୍ଖଳିତ କରିବା ପାଇଁ ବା ସରକାରଙ୍କ ନିୟନ୍ତ୍ରଣ କରେ, ସେହି ଉତ୍ତର ଦାୟିତ୍ୱ ବଢ଼ାଏ। ତାହେଲେ ସମ୍ବିଧାନ କ'ଣ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ ତଥା ସର୍ବୋଚ୍ଚ ଆଇନ। ସମ୍ବିଧାନ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ମଧ୍ୟରେ ସରକାରଙ୍କ କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସାର୍ବଭୌମ କ୍ଷମତା ବଜାଇ ରଖିଥାଏ। ତେଣୁ ସାର୍ବଭୌମ କ୍ଷମତାର ନିୟନ୍ତ୍ରଣ କରିଥାଏ। ତେଣୁ ରାଜନୈତିଜ୍ଞ ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ଉଲସିଙ୍କ ମତରେ କ'ଣ ଅଛି ନା, ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର ଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ କ୍ଷମତା ନିୟନ୍ତ୍ରଣ କରିଥାଏ। ତେଣୁ ସମ୍ବିଧାନରେ କ'ଣ ଅଛି? ସମ୍ବିଧାନରେ କ'ଣ ଅଛି ନା, ସରକାର ଗଠନ କ୍ଷମତା, ଦେଶର ସୁପରିଚାଳନା ପାଇଁ ନିୟମ ବିଧି, ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ସମ୍ପର୍କ, ଜନସାଧାରଣଙ୍କ ଅଧିକାର କର୍ତ୍ତବ୍ୟର ବିବରଣୀ ଏଦିଗ ସମ୍ବିଧାନରେ ରହିଛି। ସମ୍ବିଧାନର ଶ୍ରେଣୀ ବିଭାଗ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଛି। ଗୋଟିଏ ହେଉଛି ବିକଶିତ ସମ୍ବିଧାନ, ଦୁଇରେ ହେଉଛି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ତେଣୁ ବିକଶିତ ସମ୍ବିଧାନ କ'ଣ ନା, ସାମାଜିକ ଆଚରଣ, ଚଳଣି, ପ୍ରଥା ଓ ପରମ୍ପରା ଉପରେ ଆଧାରିତ ଓ ଆପେ ଆପେ ବିକଶିତ ଲାଭ କରିଥାଏ। ତାର ଉଦାହରଣ ହେଉଛି ବ୍ରିଟେନ। ତେଣୁ ବିକଶିତ ସମ୍ବିଧାନ ଜାଣିଲ। ସମ୍ବିଧାନ ପ୍ରଣୟନ ସଭା, ଲୋକ ପ୍ରତିନିଧିଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା ଆହୁତ କରାଯାଇ ସଭା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ ହୋଇଥାଏ। ତେଣୁ ଉଦାହରଣ କେହି ସମ୍ବିଧାନରେ ଲିପିବଦ୍ଧ ହୋଇଥାଏ ଲିଖିତ ଭାବରେ ନା, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଓ ଫ୍ରାନ୍ସ। ତେଣୁ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ଲିଖିତ ସମ୍ବିଧାନ, ଗୋଟିଏ ହେଲା ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନରେ କ'ଣ ଅଛି ନା, ଗାର୍ନରଙ୍କ ମତରେ ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହା କି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତା ପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ। ତାହେଲେ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କାହାକୁ କୁହାଯାଏ ନା, ଲିଖିତ ସମ୍ବିଧାନକୁ। ଲିଖିତ ସମ୍ବିଧାନରେ ସରକାରଙ୍କ ସଂଗଠନ, ସରକାରଙ୍କର ବିଭିନ୍ନ ଅଙ୍ଗ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କର ଅଧିକାର ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସୁସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଛି ଲିଖିତ ସମ୍ବିଧାନରେ। ଏଟା ଗଲା ଜାଣିଲ। ତେଣୁ ଭାରତୀୟ ସମ୍ବିଧାନକୁ ବିଶ୍ୱର ସର୍ବବୃହତ ସମ୍ବିଧାନ ଭାବରେ ଗଣନା କରାଯାଇଛି। ସେଥିରେ 395 ଧାରା ରୂପେ ରହିଛି, 395ଟି ଧାରା ରହିଛି। ତେଣୁ 1946 ମସିହା କ୍ୟାବିନେଟରେ ମିଶନରେ ସୁପାରିଶ ଅନୁସାରେ ଭାରତର ଲୋକପ୍ରତିନିଧିମାନଙ୍କୁ ନେଇ ଏହି ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା। ଏହି ସଭା 1949 ମସିହା ନଭେମ୍ବର 26 ତାରିଖ ଦିନ ଶେଷ ହୋଇଥିଲା। ତେଣୁ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଏହି ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଯୁଗୋସ୍ଲାଭିଆର ସମ୍ବିଧାନ ବିଶ୍ୱର ସର୍ବବୃହତ ସମ୍ବିଧାନ ରହିଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଥିଲା। ତେଣୁ ଆଜି ଆମେ ଏତିକ ପଢ଼ିବା, ଗୃହ କାର୍ଯ୍ୟ ଲେଖିବା। ଗୃହ କାର୍ଯ୍ୟ ହେଉଛି ସମ୍ବିଧାନ କହିଲେ କ'ଣ ବୁଝ?
ସମ୍ବିଧାନ କହିଲେ କ'ଣ ବୁଝ? ଦୁଇରେ ସମ୍ବିଧାନର ପ୍ରକାର ଭେଦ ଲେଖ। ଲେଖ। ତିନିରେ ଗାର୍ନରଙ୍କ ଦ୍ୱାରା ପ୍ରଦତ୍ତ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ସମ୍ବିଧାନର ସଂଜ୍ଞା ଲେଖ। ଚାରିରେ ଠିକ ଉତ୍ତର ଲେଖ। କରେ ଭାରତୀୟ ସମ୍ବିଧାନରେ କେତୋଟି ଧାରା ରହିଛି? 395, 398, 392, 385। ଗଲା। ଖରେ ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ କେଉଁ ଦେଶରେ ଅଛି? ଏକରେ ଫ୍ରାନ୍ସ, ଇଂଲଣ୍ଡ, ଯୁଗୋସ୍ଲୋଭାକିଆ, ଚାରିରେ ଭାରତ। ଏତିକ ପଢ଼ିଲେ।